ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 422କୁ ମୁଁ ସ୍ୱାଗତ କରୁଛି, ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ମିଠା ତ ସବୁ ଦୋକାନରେ ମିଳେ, ହେଲେ ସ୍ନେହଭରା ଦୁଇପଦ କଥା କେବଳ ଜଣେ ସ୍ନେହୀ ମଣିଷ ପାଖରୁ ମିଳିଥାଏ। ଅହିଂସାର ସରଳ ଅର୍ଥ ହେଉଛି କୌଣସି ପ୍ରାଣୀ ହୃଦୟରେ ବ୍ୟଥା ଦିଅ ନାହିଁ ଏବଂ ଶତ୍ରୁକୁ ନିଜ ଅନ୍ତରରେ ପ୍ରେମ ଦ୍ୱାରା ପ୍ରଭାବିତ କର। ମନ ଶାନ୍ତ ଓ ନିଶ୍ଚଳ ରହିଲେ ବିଜୟ ଅବଶ୍ୟମ୍ଭାବୀ। ଏହା ଶୀତଳ ଲୁହା ପରି, ଯାହା ଉତ୍ତପ୍ତ ଲୌହକୁ କାଟିପାରେ ଓ ବଙ୍କା କରିପାରେ। ନିଜର ଶକ୍ତି ସହିତ ଲଢ଼ନ୍ତୁ, ଅନ୍ୟ କାହାର ଦୁର୍ବଳତା ସହିତ ନୁହେଁ, କାରଣ ପ୍ରକୃତ ସଫଳତା ନିଜ ପ୍ରୟାସରେ ମିଳିଥାଏ, ଅନ୍ୟର ପରାଜୟରେ ନୁହେଁ। ଶରୀର ସୁନ୍ଦର ରଖିବ ଯତନ, ବୈତ ନ ନେବ ଛାଣି, ମନ ହୃଦୟକୁ ରଖିବ ନିର୍ମଳ, ଓକିନ ନ ନେବ ଟାଣି। କଷ୍ଟ ତ ସେହି ମଣିଷ ଦେଇଥାଏ ଯାହାକୁ ଆମେ ଆପଣାର ଭାବିଥାଉ। ନାଇଁ ତ ବାଟରେ ଗଲାବେଳେ ଅଜଣା ଲୋକ ତ ଟିକିଏ ଧକ୍କା ଲାଗିଲେ କ୍ଷମା ମାଗି ନେଇଥାନ୍ତି। ଜୀବନରେ ସବୁ କିଣିପାରିବ, ହେଲେ ଆଶୀର୍ବାଦ କି ଭଲ ପାଇବା କିଣିପାରିବା ନାହିଁ। ତାହା ଆମର କର୍ମ ଅନୁସାରେ ମିଳିଥାଏ। ଯେମିତି କରିବ ସେମିତି ତୁମକୁ ନିଶ୍ଚିତ ମିଳିବ। Believe in equation of karma. ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।